ଭୟ କ'ଣ? ସେ ତ ପ୍ରି ପ୍ଲାନ୍ ଏଗୁଡ଼ା ସବୁ ସେମାନେ କରୁଛନ୍ତି। ଆଉ ସେମାନେ ଆମମାନଙ୍କ ଘରକୁ କାହିଁକି ଆସିବେ? ସେମାନେ ତ ହାଇ ଫାଇ ଲୋକଙ୍କ ଘରକୁ ଯାଉଛନ୍ତି।
ସେ ଯେଉଁ ରୁଟ୍ ଦେଇକି ଆସିଛି, ସବୁବେଳେ ସେ ସିସି କ୍ୟାମେରାକୁ ଆଭଏଡ଼ କରିଛି ଆଉ ପବ୍ଲିକ ଆଭଏଡ଼ କରିଛି ଆଉ ରୋଡ଼କୁ ଆଭଏଡ଼ କରିଛି। ସେ ରିଟର୍ନ କଲାବେଳେ ସେ ଏଇ ଜାଗାରେ ଆପଣ ଦେଖିଥିଲେ, ମାନେ ଗୋଟେ ଘଣ୍ଟା ରହିକି ଏଇଠି ଡ୍ରେସ୍ ଚେଞ୍ଜ କରିକି ମାନେ ନେକ୍ସଟ ଚେଞ୍ଜ କରି ସେ ଏସ୍କେପ୍ କରିଛି। ଏଇଠୁ 7 8ଟା ସେ ତାଙ୍କର ପାଚେରୀ ଡେଇଁକି ଯାଇଛି।
ସେମିତି କିଛି କାହିଁକି ନା ମୁଁ ଆଗରୁ ବି ରାତିରେ ବେଳେବେଳେ ସାଉଣ୍ଡ ଶୁଣେ। ମୁଁ ଶୋଇଲା ବେଳକୁ ରାତିରେ ପ୍ରାୟ 1:30 2ଟା ହୁଏ। ମୁଁ ବେଳେବେଳେ ସାଉଣ୍ଡ ଶୁଣେ, ଏମିତି କିଏ ଗୋଟେ ଡେଇଁଲା ପରେ ଶୁଭେ। ଚୋର ଆଗରୁ ବି ଏମିତି କେତେବେଳେ ଛାତ ଉପରେ କ'ଣ ଗୋଟେ ଟାୱେଲ୍ ଥରେ ପଡ଼ିଥିଲା, ଆଉ କେଉଁଠୁ କେଉଁଠୁ ଚୋରି କରିକି ଏମିତି କେତେ କିଏ ଚୋର ଆସନ୍ତି। ଏଇ ଚୋର ବୋଲି ଆମେ ବି କହିପାରିବୁନି ସେମିତି।
ମ୍ୟାଡ଼ାମ, ବିଶିଷ୍ଟ ଶିଳ୍ପପତି ଘରେ ଲୁଟ୍ କରିବା ଛୋଟ କଥା ନୁହେଁ।
କିନ୍ତୁ ଆଗରୁ
ଗୋଟେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ଲୁଟ୍ କରିବା ଗୋଟେ ଲୁଟେରା, ତଥାପି ଭୟ ରହୁଥିବ ନା ଯାହାହେଲେ ବି?
ଭୟ କ'ଣ? ସେ ତ ପ୍ରି ପ୍ଲାନ୍ ଏଗୁଡ଼ା ସବୁ ସେମାନେ କରୁଛନ୍ତି। ଆଉ ସେମାନେ ଆମମାନଙ୍କ ଘରକୁ କାହିଁକି ଆସିବେ? ସେମାନେ ତ ହାଇ ଫାଇ ଲୋକଙ୍କ ଘରକୁ ଯାଉଛନ୍ତି।
ସିକ୍ୟୁରିଟି ରହିଛି ନା ପୁରା ଏରିଆରେ ସିକ୍ୟୁରିଟି ଅଛି ନା କ'ଣ କେମିତି ସିଷ୍ଟମ?
ସେମିତି ସିକ୍ୟୁରିଟି ତ ଏରିଆରେ ସେମିତି କିଛି ନାହିଁ। ସିସିଟିଭି କ୍ୟାମେରା ଯାହା ଯେଉଁମାନଙ୍କର ସବୁ ଅଛି, ସେତିକି ଯାହା ରହୁଛି। ଆଉ ଏମିତି ବି ଆଗରୁ ଏତେ ବଡ଼ ଇଏ ବି ହେଇନଥିଲା, କେସ୍ ହେଇନଥିଲା। ଏବେ ସବୁ ହେଲାଠୁ ଆମେ ଜାଣୁଛୁ।
ସେ ଗୋଟେ ଘର ଗୋଟେ ସେଦିନ ଆଟେମ୍ପ ନେଇଛନ୍ତି, ମାନେ ତା ସକ୍ସେସ୍ ହେଇଛନ୍ତି। ଆଉ ଗୋଟେ ଫାଷ୍ଟ ସେକେଣ୍ଡ ଘରଟା ଆଟେମ୍ପ ନେଇଥିଲେ, ସେଇଟା ତାଙ୍କ ଘର ଲୋକ ଉଠି ପଡ଼ିଲେ। ଏବେ ଆପଣ ତାଙ୍କୁ ଆଜି ବାଇଟ୍ ନେଇଥିବେ, ସେମାନେ ଆଇଡେଣ୍ଟିଫାଇ କରୁଛନ୍ତି। ଆଉ ଏମିତି ସେମାନେ ସେ ଯେଉଁ ରୁଟ୍ ଦେଇକି ଆସିଛି, ସବୁବେଳେ ସେ ସିସି କ୍ୟାମେରାକୁ ଆଭଏଡ଼ କରିଛି ଆଉ ପବ୍ଲିକ ଆଭଏଡ଼ କରିଛି ଆଉ ରୋଡ଼କୁ ଆଭଏଡ଼ କରିଛି, ଆଉ ପବ୍ଲିକ ରୋଡ଼ଟାକୁ ଏକ୍ସକ୍ଲୁସିଭ୍ ଆଭଏଡ଼ କରିଛି। ଆଉ ସବୁବେଳେ ପିସିଆର୍କୁ ବି ଗାଡ଼ି, ପୋଲିସ ଗାଡ଼ିକୁ ବି ସେ ଆଭଏଡ଼ କରିଛି। ଆଉ ସେ ରିଟର୍ନ କଲାବେଳେ ସେ ଏଇ ଜାଗାରେ ଆପଣ ଦେଖିଥିଲେ, ମାନେ ଗୋଟେ ଘଣ୍ଟା ରହିକି ଏଇଠି ଡ୍ରେସ୍ ଚେଞ୍ଜ କରିକି ମାନେ ନେକ୍ସଟ ଚେଞ୍ଜ କରି ସେ ଏସ୍କେପ୍ କରିଛି ଏଇଠୁ। 4 ଦିନ ରିମାଣ୍ଡରେ ଆଣିଛୁ, ଇଣ୍ଟରୋଗେସନ୍ ଚାଲିଛି।
କ'ଣ କ'ଣ ବେଶୀ ପୋଲିସ ଦେଖିଲା?
ସେ ଦେଖିଲେ ଯେ ତାର ମଡ଼ସ୍ ଅପରେଣ୍ଡି କେମିତି ଅଛି, କେମିତି କାହାକୁ ଆଭଏଡ଼ କରିଛି, କେମିତି ସେ କଲେ ଯେଉଁଟାକି ପୋଲିସ ଇଜିରେ ତାଙ୍କୁ ଆକ୍ସେସ୍ ହେଇପାରିବ ନାହିଁ, ପୋଲିସ ଡିଟେକ୍ଟ କରିବ। ସେ ସବୁ ମୋଷ୍ଟଲି ସେଟା ୟୁଜ୍ କରିଛି ସେ।
ସାର୍, ନିରଞ୍ଜନ ପଣ୍ଡା ଘରେ ପଶିବା ପୂର୍ବରୁ କେତୋଟି ଘରେ ସେ ଆଟେଣ୍ଡ କରିଥିଲା?
ଗୋଟେ ଘର ସେ କରିଥିଲେ, ଯେଉଁ ଘର ଟିକେ ଆପଣ ଦେଖିଥିବେ।
କେତେ ଘର ଡେଇଁଥିଲା? ଟିକେ କ୍ୟାମେରା ଦେଖିବେ, କ୍ୟାମେରା ଦେଖିକି କହିବେ।
ଆପଣ
ଘର ଡେଇଁଥିଲା ପାଖାପାଖି କେତେ ଘର?
7 8ଟା ସେ ତାଙ୍କ ପାଚେରୀ ଡେଇଁକି ଯାଇଛି। ନାଇଁ, କାହା ଘରେ ପଶିନାହାନ୍ତି।
ସାର୍, କିଛି ଚୋରି ହେଇନି କାହା ଘରେ ନା ଖାଲି?
ନାଇଁ, ଗୋଟେ ଘର, ସେଦିନ ଗୋଟେ ଘର, ପଟ୍ଟନାୟକ ସାର୍ଙ୍କ ଘର। ଆଉ ଡ୍ରେସ୍ ଚେଞ୍ଜ କରିକି ତ ସେ ତାର କନସିଲ୍ କଲା ଆଉ ଗୋଟେ ନୂଆ ଡିଆର୍ ଚେଞ୍ଜ। ଆଜି ନାଇଁ, କାଲି ଅଛି, ଆଉ ଗୋଟେ ଦିନ ଅଛି। Okay, thank you.